ଗତ 24 ଘଣ୍ଟାରେ ରାଜ୍ୟରେ 849 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସରକାରଙ୍କ ତରଫରୁ ଦିଆଯାଇଥିବା ସୂଚନା କହୁଛି ଯେ 130 ଜଣ ଛୋଟ ପିଲା ବା 18 ବର୍ଷରୁ କମ୍ ବୟସ ବର୍ଗର ସେମାନେ ଏମାନଙ୍କ ଭିତରେ ଅଛନ୍ତି। କ୍ୱାରେଣ୍ଟାଇନ୍ରୁ 492 ଥିଲାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 357। ସେପରି କଟକ ଜିଲ୍ଲାରୁ 115 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 313 ଜଣ ଚିହ୍ନଟ ହୋଇଛନ୍ତି। ଦୁଇଟି ଜିଲ୍ଲାରେ ସଂକ୍ରମଣ ଆଦୌ ନାହିଁ। ଯଦି ଜିଲ୍ଲାୱାରୀ ରିପୋର୍ଟ ଉପରେ ନଜର ପକାଇବା, ତାହେଲେ ଅନୁଗୁଳ 19, ବାଲେଶ୍ୱର 48, ବରଗଡ଼ 15, ଭଦ୍ରକ 9, ବୌଦ୍ଧ 1, କଟକ 115, ଦେଓଗଡ଼ 9, ଢେଙ୍କାନାଳ 14, ଗଜପତି 1, ଗଞ୍ଜାମ 6, ଜଗତସିଂହପୁର 42, ଯାଜପୁର 42, ଝାରସୁଗୁଡ଼ା 1, କଳାହାଣ୍ଡି 3, କନ୍ଧମାଳ 1, କେନ୍ଦ୍ରାପଡ଼ା 24, କେନ୍ଦୁଝର 8, ଖୋର୍ଦ୍ଧାରେ ଯେମିତି ଆମେ କହିଲୁ ଆପଣଙ୍କ ପୂର୍ବରୁ 313 ସର୍ବାଧିକ। ସେପରି କୋରାପୁଟରେ 5, ମାଲକାନଗିରିରେ 2, ମୟୂରଭଞ୍ଜ 26, ନୟାଗଡ଼ 19, ନୂଆପଡ଼ାରେ 1, ପୁରୀରେ 22, ରାୟଗଡ଼ା 2, ସମ୍ବଲପୁର 20, ସୋନପୁର 1, ସୁନ୍ଦରଗଡ଼ରୁ 15 ଜଣ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍ ଅର୍ଥାତ୍ ବାହାର ଯେଉଁ ସୁରକ୍ଷାକର୍ମୀମାନେ ଆସି ଅଛନ୍ତି ରାଜ୍ୟରେ, ସେମାନଙ୍କ ଭିତରୁ 65 ଜଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏପଟେ ଗତ 24 ଘଣ୍ଟାରେ 71,231ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ପଜିଟିଭ୍ ହାର ରହିଛି, ଟେଷ୍ଟ ପଜିଟିଭ୍ ହାର ରହିଛି 1.19%।